ନମସ୍କାର, ଅଧିକାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆପଣଙ୍କ ଅଧିକାର ପାଇଁ ଆପଣଙ୍କର ସଂଗ୍ରାମ ଏବଂ ଆପଣଙ୍କ ସଂଗ୍ରାମରେ ଆମର ଏଇ ମଞ୍ଚ ଅଧିକାର। ଅଧିକାର କାର୍ଯ୍ୟକ୍ରମ ଜରିଆରେ ଆପଣ ଉପସ୍ଥାପନ କରିଥାନ୍ତି ଆପଣଙ୍କର ସମସ୍ୟା। ବିଭିନ୍ନ ସାମାଜିକ ସମସ୍ୟା ଉପସ୍ଥାପନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଏକ ଅଗ୍ରଣୀ ଭୂମିକା ନିଭେଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ବିଭିନ୍ନ ସାମାଜିକ ସମସ୍ୟାକୁ ଉପସ୍ଥାପନ କରି ଏ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ମଧ୍ୟ ପ୍ରୟାସ କରିଥାଉ। ଆଜିର ଅଧିକାରରେ ରହିଛି।
ମୋତେ ଯେଉଁ କଷ୍ଟ ମିଳିଲା, କୌଣସି ନାରୀକି ଏମିତି ନ ମିଳୁ କି ଏମିତି ସ୍ୱାମୀ କାହାକୁ ନ ମିଳୁ। ମୁଁ ଚାହୁଁଛି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ତାକୁ କେବେ ବେଲ୍ ନ ମିଳୁ, ସେଇ ଜେଲରେ ରହି ସେ ସଢ଼ି ପଚିକି ମରୁ, ଆଉ ମୋତେ ନ୍ୟାୟ ମିଳୁ।
ଯେଉଁ ପର୍ଯ୍ୟନ୍ତ ଆମର ମାନସିକତା ଚେଞ୍ଜ ହେଇନି, ସେ ପର୍ଯ୍ୟନ୍ତ ଏଇପରି ଡୋମେଷ୍ଟିକ୍ ଭାଓଲେନ୍ସ ଯେତେ ଆପଣ ଲ କରନ୍ତୁ, ଯେତେ ବି ଆକ୍ଟିଭେସନ୍ କରନ୍ତୁ, ଯେତେ ବି ପ୍ରୋଆକ୍ଟିଭନେସ୍ ରହିଲେ ବି, ଗୋଟେ ନାରୀ ଯେଉଁ ପର୍ଯ୍ୟନ୍ତ ଜାଣିନି କି ଏଇଟା ମୋ ରାଇଟ୍ସ ବୋଲି, ଆଉ ଯେଉଁ ପର୍ଯ୍ୟନ୍ତ ତାକୁ ସପୋର୍ଟ ମିଳିନି, ସେ ପର୍ଯ୍ୟନ୍ତ କୌଣସି ସିଷ୍ଟମ୍ ଚେଞ୍ଜ ହେଇପାରିବନି।
ଅଗଷ୍ଟ 20 ତାରିଖରୁ ଆପ୍ଲାଏ କରିଛି ଟେଲିଫୋନ୍ ଡିପାର୍ଟମେଣ୍ଟକୁ ଗୋଟେ ଲ୍ୟାଣ୍ଡଲାଇନ୍ କନେକ୍ସନ୍ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କନେକ୍ସନ୍ ଦେଇପାରୁନାହାନ୍ତି। ଯାହାଫଳରେ ଇଏ ଇମର୍ଜେନ୍ସି ସଂସ୍ଥା ଆମର ପବ୍ଲିକ ସେବା ଯୋଗାଇବାରେ ବହୁତ ଅସୁବିଧା ହେଉଛି।
ଘର ଭିତରେ ଛୋଟମୋଟ କଳି ବା ପାଟିତୁଣ୍ଡ ଅସ୍ୱାଭାବିକ ନୁହେଁ, କିନ୍ତୁ ଘରୋଇ ହିଂସାର ରୂପ କେତେ ଯେ ସାଂଘାତିକ ହୋଇପାରେ ତାହା ନିଜେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆମେ ଆପଣଙ୍କୁ ଆଜିର ଅଧିକାରରେ ଦେଖିବାକୁ ଯାଉଛୁ ଏଇଭଳି ଜଣେ ପୀଡ଼ିତାଙ୍କର କାହାଣୀ।
ମୁଁ ଚାହୁଁଛି ମୋତେ ଯେଉଁ କଷ୍ଟ ମିଳିଲା, କୌଣସି ନାରୀକି ଏମିତି ନ ମିଳୁ କି ଏମିତି ସ୍ୱାମୀ କାହାକୁ ନ ମିଳୁ।
ସବୁଦିନ ଏମିତି ବାଡ଼େଇଲେ କ'ଣ ଗୋଟେ ମଣିଷଟା ବଞ୍ଚିପାରିବ କି? ସବୁବେଳେ ମାରନ୍ତି ଆଉ ଅତ୍ୟାଚାର କରନ୍ତି।
ରୁଦ୍ଧ କୋଠରୀରେ ବର୍ଷ ବର୍ଷ ଧରି ମାନସିକ ଓ ଶାରୀରିକ ନିର୍ଯାତନା ଭୋଗି ଆସିଥିବା ଏହି ମହିଳାଙ୍କ କଥା ଭଲ କରି ଶୁଣନ୍ତୁ।
ଏଇ ସାଧାରଣ କିଛି ଟଙ୍କା ଯୋଗୁଁ ମୋତେ ଗଣ୍ଡଗୋଳ କରିକି ମୋର ଏଇଠି ଗ୍ୟାସ୍ରେ ମୁଁ ତରକାରୀ ବସେଇଥିଲି, ଗ୍ୟାସ୍ରେ ଲଗେଇଦେଲା, ସେ ଲୁହା ଖଡ଼ିକା ଆଣିକି ଲଗେଇଦେଲା। ମୁଁ ଛୋଟ ଛୋଟ ହେଇକି ପୁରା ହାତ ପଛରେ ବାନ୍ଧିକି ଚିଆଁ ଲଗେଇଲା। ପୁଅ କହୁଥାଏ ମାମାକୁ ମାରନି, ମାମାକୁ ମାରନି। ପିଲାକୁ ବି ଅସଭ୍ୟ ଭାଷାରେ ଶୋଧିଲା।
ଜଣେ ମଣିଷ କେତେ ହିଂସ୍ର ହୋଇପାରେ, ପଶୁତ୍ୱର ଚରମ ସୀମାକୁ ଯାଇ ଜଣେ ମଣିଷ ନିଜ ସ୍ତ୍ରୀ ପ୍ରତି କିଭଳି କଦର୍ଯ୍ୟ ଆଚରଣ କରିପାରେ, ତାର ଏକ ନଗ୍ନ ଉଦାହରଣ ଏହି ମହିଳାଙ୍କ ବର୍ଣ୍ଣନା।
ବାରମ୍ବାର କହିବ, ତୋ ଘରୁ ଯା, 50,000 ଟଙ୍କା ଆଣିବୁ, 50,000 ଟଙ୍କା ଦେଉନାହାନ୍ତି ତୋତେ ମୁଁ ଏମିତି ବାଡ଼େଇବି, ଖାଇବାକୁ ଦେବିନି। ସେ ନିଜେ କ'ଣ କରିବ, ଖାଇବ, ମୋ ପାଇଁ କିଛି ଖାଦ୍ୟ ରଖେନି, ପିଲାକୁ ଦେବ, ସେ ନିଜେ ଖାଇବ। ପିଲା ଯଦି କହିବ ମାମାକୁ ଡାକ, ପିଲାକୁ ବାଡ଼େଇବ, ଖାଇବା ଉପରେ ହିଁ ପିଲାକୁ ବାଡ଼େଇବ। ମୁଁ ଯଦି ପ୍ରତିବାଦ କଲି ମୋତେ ବି ବାଡ଼େଇବ।
ବର୍ଷ ବର୍ଷ ଧରି ଚାଲିଥିଲା ଏଭଳି। ସବୁଦିନିଆ କଥା ପାଲଟିଥିଲା ମାଡ଼ ଓ ନିର୍ଯାତନା। ମଦ ପିଇ ଅଧିକ ଯୌତୁକ ପାଇଁ ଦାବି କରୁଥିଲା ସ୍ୱାମୀ ରୂପୀ ରାକ୍ଷସ ଓ ବନ୍ଦୀ କରି ରଖିଥିଲା ସ୍ତ୍ରୀକୁ। ଦିଆଯାଉନଥିଲା ଖାଇବାକୁ, ଏପରିକି ପିଇବାକୁ ପାଣି ମଧ୍ୟ ମିଳୁନଥିଲା ପୀଡ଼ିତାଙ୍କୁ। ଅଶ୍ରାବ୍ୟ ଗାଳି ସହିତ ମାଡ଼ ହିଁ ଥିଲା ଜୀବନର ପ୍ରତିଦିନର ଘଟଣା।
2013 ସେପ୍ଟେମ୍ବର ମାସ ସୋମବାର ଦିନ ମୋତେ ସେ ମୋ ଚରିତ୍ରକୁ ସନ୍ଦେହ କରି କହିଲା, ମୋତେ ସାଟିସ୍ଫାଇଡ଼ ଲାଗୁନି କହିକି ସବୁ ଜିନିଷ ଯାଇ ହସ୍ପିଟାଲ ମେଡ଼ିସିନ ଷ୍ଟୋରରୁ କିଣିକି ଆଣିଲା, ତୋଳା, ଗଜ କପଡ଼ା, ଛୁଞ୍ଚି ସୂତା। ମୋତେ ପାଣିରେ ନିଶା ମେଡ଼ିସିନ ପିଇବାକୁ ଦେଇଦେଲା। ମୁଁ ମୋ ପିଲା ଭୟ, ଜୀବନ ଭୟ, ମୋ ଭୟରେ ମୁଁ ପିଇଦେଲି। କ'ଣ ଆଉ କରିଥାନ୍ତି, ମୋ ପାଖେ କିଛି ଉପାୟ ନଥିଲା। ନା ବାପ ଘରର ସାହସ, ନା ଶାଶୁ ଘରର ଆଶ୍ୱାସନା, ନା ସ୍ୱାମୀର ସ୍ନେହ। ମୁଁ ମଝିରେ ପୋକ ମାଛି ଭଳି ସଢ଼ୁଥାଏ, କାହାର ଆ ନାହିଁ, କାହାର ସାହା ନାହିଁ।
ଆହାପଦେ କହିବାକୁ କେହି ନାହିଁ କି ସାହା ହେବାକୁ କେହି ନାହିଁ। ଯନ୍ତ୍ରଣା ଜର୍ଜରିତ ଜୀବନ ସଢ଼ୁଥାଏ ବନ୍ଦ ଘରର ଚାରିକାନ୍ଥ ଭିତରେ। ତଥାପି ଛୋଟ ଛୁଆଟିର ମୁହଁକୁ ଚାହିଁ ଜୀବନ ବଞ୍ଚିବାକୁ ଚେଷ୍ଟା କରୁଥିଲେ ଯଶୋଦା।
ମା ଉପରେ ଏଭଳି ମାଡ଼ ଦେଖି କାନ୍ଦି ଉଠେ ଶିଶୁଟି। ଫଳରେ ପିଲାଟି ମଧ୍ୟ ଶିକାର ହୁଏ ନୃଶଂସ ବାପାର ଆକ୍ରମଣର।
ଗୋଟେ ଦିନ ନୁହଁ ସେ ବାଡ଼ଉଥିଲେ ଆଉ ନୁହଁ ବାର ବଡ଼ ନୁହଁ, ଯେତେବେଳେ ମୁଁ ତାଙ୍କୁ କହୁଥିଲି ଯେ ମମି ବାଡ଼ାନି, ଆଉ ସେତେବେଳେ ସେ ଗୋଟେ କ'ଣ ଗୋଟେ ଲିକ୍ୱିଡ଼ ନା କ'ଣ ସେ ମୋ ଉପରେ ଆଣିକି ମୋ ମୁହଁକୁ ଛିଣ୍ଡା ଯେ ମୋ ଆଖି ନୁହଁ ବନ୍ଦ ହେଇଗଲା। ନିଦ ଲାଗୁଥିଲା ତ ମୁଁ ଶୋଇପଡ଼ିଲି। ଆଉ ବାବା ମମିକୁ ବାଡ଼େଇ ବାଡ଼େଇ ପୁରା ଗଲା। ମୁଁ ଯେତେବେଳେ ଉଠିଲି ସେତେବେଳେ ଦେଖିଲି କି ମମି ପୁରା ମମିର ମୁଣ୍ଡ ପଛ ଫାଟି ଯାଇଛି, ଆଉ ମାତୁଳି ଉଠେଇକି ସେଦିନ ମୁଣ୍ଡକୁ ବାଡ଼େଇ ଦେଇଥିଲେ ଯେ ଏଇଠି ପଛରେ ଏଇଠିକି ଫାଟି ଯାଇଥିଲା, ଖାଲି ରକ୍ତ ବାହାରିକି ପୁରା ମମି ଏମିତି ପଡ଼ିଥିଲା।
ବହୁଥର ଘଟଣାର ସମାଧାନ କରିବାକୁ ଚାହିଁଥିବା ବାପଘର ଲୋକେ ଶେଷରେ ଚୁପ୍ ରହିଲେ। ଶାଶୁଘରର ସଦସ୍ୟ ସବୁ ଦେଖି ଚୁପ୍ ରୁହନ୍ତି। ଫଳରେ ଦିନକୁ ଦିନ ବଢ଼ି ଚାଲେ ଯଶୋଦାଙ୍କ ଉପରେ ଅତ୍ୟାଚାର। ଯଶୋଦାଙ୍କ ପ୍ରତି ହିଂସା ଦିନକୁ ଦିନ ବଢ଼ିବାରେ ଲାଗିଲା। ତାଙ୍କ ପ୍ରତି ହେଉଥିବା ହିଂସାର ପ୍ରତିବାଦ ନ କରିବାରୁ ତାଙ୍କ ସ୍ୱାମୀ ତାଙ୍କ ପ୍ରତି ଅତ୍ୟାଚାର କରିବାରେ ଲାଗିଲେ। ଏପରିକି ଗୋଟିଏ ଦିନ ଏଭଳି ଘଟଣା ଘଟିଲା ଯାହା ସଭ୍ୟ ସମାଜରେ ନିନ୍ଦାର ବିଷୟ।
ସୋମବାର ଦିନ ମୋତେ ଜବରଦସ୍ତି ମୋର ଷ୍ଟିଚ୍ କଲା। ସୋମବାର ଷ୍ଟିଚ୍ କରି ମଙ୍ଗଳବାର ଗଲା। ବୁଧବାର ଦିନ ମୋତେ ମୋର କୁଞ୍ଚ ଚୁଟି ବୋଲି ମୋତେ କହିଲା ତୁ ବେଶ୍ୟା କହିକି ମୋତେ ଲଣ୍ଡା କଲା। ତଥାପି ମୁଁ ଚୁପ୍ ରହିଲି।
ସ୍ତ୍ରୀକୁ ଲଣ୍ଡା କରିବା ଭଳି କାର୍ଯ୍ୟ ପରେ ବି ମନ ବୁଝିଲାନି ଶୈତାନର। ନିର୍ମମ ପାଶବିକତାର ଶିକାର ହୁଏ ଯଶୋଦା। ଶେଷରେ ସ୍ୱାମୀ ଏଭଳି କିଛି ଘଟଣା ଘଟାଇ ବସିଲା ଯାହା ଶବ୍ଦରେ ବର୍ଣ୍ଣନା ଅସମ୍ଭବ।
ରୋଷେଇ କରିବାକୁ କହିଲା, ତାକୁ ରୋଷେଇ କଲି, ଖାଇଲା। ଖାଇଲା ପରେ ମୋ ସାଙ୍ଗେ ପୁଣି ଶାରୀରିକ ସମ୍ବନ୍ଧ ରଖିଲା। ଯେଉଁ ଷ୍ଟିଚ୍ ଥିଲା ସେ ପୁଣି ଖୋଲିଗଲା, ଖାଲି ବ୍ଲିଡ଼ିଂ ହେଲା। ମୁଁ ବସି ଉଠି ପାରୁନି, ବହୁତ ଯନ୍ତ୍ରଣା ମୋତେ ହେଉଥାଏ। ସେଠୁ ପୁଣି ଯେମିତି ଷ୍ଟିଚ୍ କଲା, ପୁଣି ଗୁରୁବାର ଦିନ ପୁଣି ସେମିତି ନିଶା ଦେଇ ପୁଣି କଲା।
ରକ୍ତ ଜୁଡ଼ୁବୁଡ଼ୁ ଯନ୍ତ୍ରଣା ଜର୍ଜରିତ ସ୍ତ୍ରୀ ପ୍ରତି ଶାରୀରିକ ଅତ୍ୟାଚାରର ସୀମା ନଥିଲା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଏଭଳି ଘଟଣା ଘଟାଇବା ପରେ ପେଟରେ ବାରଲାଇଟ୍ ଭୁସି ହତ୍ୟା ଉଦ୍ୟମ କଲା ଅଭିଯୁକ୍ତ।
ସେଇ କଷ୍ଟରେ ଘୁଷୁରି ହେଇଗଲି, ଗାଧେଇଲି, ଆସିଲି। ଆସିକି ଭାତ ବସେଇଥିଲି, ମୋ ଅଣ୍ଟାକୁ ଦି ଚାରି ଗୋଇଠା ମାଇଲା। ହଁ, ମୁଁ ସହିପାରିଲିନି ଆଜ୍ଞା। ହଁ, ପୁଅର ହାତ ଧରିକି, ଭଗବାନ ଦୟାରୁ କବାଟ ଦେଇନଥିଲା, ପୁଅ ହାତ ଧରି ମୁଁ ବାହାରକୁ ପଳେଇ ଆଇଲି। ହଁ, ସିଏ କ'ଣ କଲା, ବାରଲାଇଟ୍ ଭାଙ୍ଗି ମୋ ପେଟରେ 2 ଥର ପୁରେଇ ଦେଲା।
ବାଲାଇଟ୍ ନୁହଁ ଭାଙ୍ଗିଦେ, ଏମିତି ରଖିକି ନୁହଁ ଏମିତି ଗୋଡ଼ ପକେଇକି ଭାଙ୍ଗିଦେଲେ। ତାପରେ ନୁହଁ ଦୁଇଥର ପୁରେଇକି ନୁହଁ ପକେଇ ଦେଇକି ବାଲାଇଟ୍କୁ ଆସିକି ନୁହଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୋତେ କହିବେ କି ପୁଅ ମୁଁ ଆଉ ଆସିବିନି, ମୁଁ ପଳଉଛି।
ବହୁତ ମଙ୍ଗଳ ହେବ। ମୁଁ ଚାହୁଁଛି ମୋତେ ଯେଉଁ କଷ୍ଟ ମିଳିଲା କୌଣସି ନାରୀକି ଏମିତି ନ ମିଳୁ, କି ଏମିତି ସ୍ୱାମୀ କାହାକୁ ନ ମିଳୁ। ମୁଁ ଚାହୁଁଛି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ତାକୁ କେବେ ବେଲ୍ ନ ମିଳୁ, ସେଇ ଜେଲରେ ରହି ସେ ସଢ଼ି ପଚିକି ମରୁ, ଆଉ ମୋତେ ନ୍ୟାୟ ମିଳୁ।
ମହିଳା ସଶକ୍ତିକରଣ ପାଇଁ ଚାଲିଛି ନାରାବାଜି, ତିଆରି ହୋଇଛି ବହୁ ଆଇନ, କରାଯାଇଛି ବିଭିନ୍ନ ବ୍ୟବସ୍ଥା। ବଢ଼ି ଚାଲିଥିବା ମହିଳା ବିରୋଧୀ ହିଂସା ପାଇଁ ଗଠନ ହୋଇଛି ଫାଷ୍ଟ ଟ୍ରାକ୍ କୋର୍ଟ। ସ୍ୱତନ୍ତ୍ର ଭାବେ ଏ ଦିଗରେ କାମ କରୁଛି ମହିଳା କମିଶନ। ସରକାରଙ୍କଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀଙ୍କ ଯାଏ ସମସ୍ତେ ଲାଗିଛନ୍ତି ସଚେତନତା ପାଇଁ। ତଥାପି ସମାଜରେ ଘଟି ଚାଲିଛି ଏଭଳି ଘଟଣା ଯାହା ସଭ୍ୟ ସମାଜରେ ଆମ ମୁଣ୍ଡ ତଳକୁ ନୁଆଇଁ ଦିଏ। ଆଇନ କାନୁନ ଏବଂ ପ୍ରଶାସନିକ ବ୍ୟବସ୍ଥା ଥିଲେ ମଧ୍ୟ ଘରୋଇ ହିଂସାକୁ ନିୟନ୍ତ୍ରଣ କରାଯାଇପାରି ନାହିଁ। ତେବେ ଏ ସମ୍ପର୍କରେ କ'ଣ ରହିଛି ବ୍ୟବସ୍ଥା ଏବଂ କିପରି ଏହାକୁ ନିୟନ୍ତ୍ରଣ କରାଯାଇପାରିବ, ଆସନ୍ତୁ ଜାଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଏ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ଏବଂ ବ୍ୟକ୍ତିବିଶେଷ।
ଟର୍ଚର କଲା ପରେ ଯଦି ସ୍ୱାମୀ ଜେଲ୍ ଗଲା କି ସ୍ୱାମୀ ଅଲଗା ହେଇଗଲା, ତାହେଲେ ମଧ୍ୟ ସେ ମହିଳା ତାର ସ୍ୱାମୀଙ୍କର ଯେଉଁ ଇଏ ଅଛି, ସମ୍ପତ୍ତି ଅଛି, ସେଥିରୁ ସେ ନିଶ୍ଚିତ ଭାବରେ ଭାଗ ପାଇବ ଏବଂ ତାର ଅଧିକାର ଅଛି ଯେ ଅଦାଲତରେ କେସ୍ କରି ହେଉ ବା ତାର ଯଦି ସ୍ୱାମୀର ଯେଉଁ ସମ୍ପତ୍ତିର ଯେଉଁ ଅଧିକାର ଅଛି, ମାନେ ଭାଗ ଅଛି, ସେ ଭାଗରୁ ସେ ନିଶ୍ଚିତ ଭାବରେ ଇଏ ପାଇବ, ତାର ସେୟାର ପାଇବ ଏବଂ ତା ପିଲାଙ୍କୁ ସେ ଚଳେଇବ, ଏଥିରେ କିଛି ସନ୍ଦେହ ନାହିଁ।
ଯଦି ଗୋଟିଏ ସ୍ତ୍ରୀ ସ୍ୱାମୀ ସନ୍ଦେହ କଲା ଏବଂ କୌଣସି ଟର୍ଚର କଲା, ସେ ଚାହିଁଲେ ବର୍ତ୍ତମାନ ଆମେ 125 ମେଣ୍ଟେନାନ୍ସ କେସ୍ ଫାଇଲ୍ କରିପାରିବୁ। ତା ଛଡ଼ା ଆମେ ବର୍ତ୍ତମାନ ହାଇକୋର୍ଟରେ ରିଟ୍ ଫାଇଲ୍ କରି ତାକୁ ଗୋଟେ ରିହାବିଲିଟେଟ୍ କରିବା ପାଇଁ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ ଥ୍ରୁରେ ତାକୁ ରିହାବିଲିଟେଟ୍ କରିପାରିବୁ ଏବଂ କିଛି ଆସିଷ୍ଟାଣ୍ଟ ବି ସରକାର ତରଫରୁ ଦେଇହେବ ଯେ ପିଲା ଆଉ ଛୁଆ ଚଳିବା ପାଇଁ। ଆଉ ଯଦି ତାର କୌଣସି ସମ୍ପତ୍ତି ଥିବ ଏବଂ ତାର ପ୍ରପର୍ଟି ଥିବ, ଆମେ ତାକୁ ଆଟାଚ୍ କରିପାରିବୁ ଏବଂ ସବୁର ତାର 50% ସେୟାର ରହିବ। ବର୍ତ୍ତମାନ ଆପଣ ସେ ଯଦି ଆସିବେ, ଆମର ଲିଗାଲ ଏଡ୍ ଅଛି ଏବଂ କିଛି ବି ଓକିଲ ଅଛନ୍ତି ଯେଉଁମାନେ ସୋସିଆଲ ଅର୍ଗାନାଇଜେସନ ପାଇଁ କାମ କରୁଛନ୍ତି, ସେ ତାଙ୍କ ଆସିଷ୍ଟାଣ୍ଟ ନେଲେ ତାଙ୍କୁ ସେମାନେ ସୁଓମୋଟୋ ହାତରୁ ବି ପଇସା ଖର୍ଚ୍ଚ କରି ସେଟା କରିପାରିବେ ଏବଂ ଲିଗାଲ ଆସିଷ୍ଟାଣ୍ଟ ବି ଦେଇହେବ।
ଅଧିକାର କାର୍ଯ୍ୟକ୍ରମରେ ଏବେ ସମୟ ହେଉଛି ଏକ ବିରତିର। ବିରତି ପରେ ଦେଖିବା ଘରୋଇ ହିଂସା ବା ଡୋମେଷ୍ଟିକ୍ ଭାୟୋଲେନ୍ସକୁ ନେଇ କିଭଳି ରହିଛି ସାଧାରଣ ଲୋକଙ୍କ ଭିତରେ ସଚେତନତା।